ଜୟ ମା ଲକ୍ଷ୍ମୀ, ହ୍ୟାପି ଗୁରୁବାର। ମାର୍ଗଶିର ମାସର ପ୍ରଥମ ପାଲି ଥିଲା ଆଜି ମାଙ୍କର ପୂଜା। ଘରେ ଘରେ ପୁରେ ପୁରେ ଆଜି ମାଙ୍କର ପୂଜା ହେଇଥିବା। ଏଇଟା ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଦୁଇ ସାଇଡ଼୍ରେ ହେସି। ତ ମା ଲକ୍ଷ୍ମୀଙ୍କର ଆସୁନ୍ ଆଜି ପୂଜା ବିଧି ଟିକେ ଦେଖମା। ଯେତ୍କି ହେଲା ମୁଇଁ ଭିଡ଼ିଓ ହିସାବେ ଦେଇଛେଁ, ଆଉ ମୋର୍ ଫଟୋରେ ବେଶୀ ନାଇଁ ଆଣି, ଆଜି ଭିଡ଼ିଓରେ ବେଶୀ ମାଙ୍କର ପୂଜାରେ ବେଶୀ ରହେବା। ତ ସମସ୍ତେ ତ ଘରେ ପୂଜା କରୁଥିବେ, ଆଉ କେନ୍ତା ହିସାବେ ପୂଜା କରସନ୍ ସମସ୍ତେ ଜାନିଛନ୍। ମାଙ୍କୁ ଭୋଗ ରାଗ ଦୀପ ଧୂପ ଦେଖେଇକରି ତାଙ୍କୁ ନୂଆ ମାଣ ନୂଆ ଧାନରେ ପୂଜା କରାଯାଏସି, ବହୁତ ସୁନ୍ଦରରେ ସ୍ୱାଗତ କରାଯାଏସି। ଆଉ ଏଇଥର ତ 5ଟା ପାଲି ପଡ଼ିଛେ। ତ ଭଗବାନ ରୁମ୍ର ପୂଜା କେନ୍ତା ମୁଇଁ ଅଲ୍ପିନା ମାନେ ଆମର ଯେନ୍ଟା ଝୁଟି କେନ୍ତା ଦେଇଛେ ସବୁ ଆପଣମାନଙ୍କୁ ଟିକେ ଦେଖାମି।
ନମସ୍କାର, ଜୟ ମା ଲକ୍ଷ୍ମୀ। ତ ଦେଖୁନ୍, ଏନ୍ତା ମୁଇଁ ମାନ ସଜେଇ ଦେସି, ଆଉ ଏଥିରେ ଧାନ ଦେସି ମୁଇଁ ମାଙ୍କୁ, ଆଉ ଏନ୍ତା ପୂଜା କରାହେସି। ବହୁତ ହି ଭଲ ଲାଗ୍ସି। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ଦିନ ଆସିଲାନ। ଦେଖୁନ୍, ଏଥିରେ ଧାନ ଦେମି, ତିନିଟା ଗୁଆ ଦେମି, ଆଉ ମାଙ୍କୁ ମାନେ ମାର୍ଗଶିର ମାସରେ ମାଙ୍କୁ ବନ୍ଦେଇକିନା ମୁଇଁ ଯେତେବେଳେ ପୂଜା କରସି, ସମସ୍ତେ ଘରେ ଘରେ କରୁଥିବେ। ଜୟ ମା ଲକ୍ଷ୍ମୀ। ଆପଣମାନେ ବି କରୁନ୍, ମୁଇଁ ବି
ତ ଏଇଟା ଦେଖୁନ୍, ମୁଇଁ ଆମର ଝୁଣ୍ଟି ଦଉଛେଁ। ଏଟା ଗୁରୁବାର, ପହିଲା ଗୁରୁବାର ତ ଏକଦମ ସିମ୍ପଲ ତରିକାରେ, ଯେହେତୁ ପ୍ରଥମାଷ୍ଟମୀ ନୁହେଁ ସରେ, ତ ବହୁତ ସିମ୍ପଲ ତରିକାରେ ହେସି। ଆମର ଲମ୍ବା ନାଇଁ ଯାଏ ବି ଝୁଟିଟା, ଘର ମାନେ ବାଟ ବାଟ ମାନଙ୍କୁ ହେବା। ଆଉ ଏଇଟା ମୁଇଁ ଭଗବାନ ରୁମ୍ରେ ମୋର ଏନ୍ତା ହିଁ ସଜେଇ ଦେଇଛେଁ। ଏଇଟା ଦେଖୁନ୍, ଫୁଲ ଆଉ ଆମର ଧାନ ସବୁ ଦେଇ ଦେଇଛେଁ। ଆଉ ଟିକେ ସଜାବାର ଅଛି, ଯେତ୍କି ମୋର୍ ଦ୍ୱାରା ହେଇପାରିଲା କରିଛେଁ। ଆଉ ପ୍ରଥମାଷ୍ଟମୀରେ ମୂଲା ଆଉ ଆମର୍ କାଣା କି ଆମର୍ କଳସ ଥପା ନାଇଁ ଯାଏ, ଯେହେତୁ ମୋର୍ ନୁହେଁ କରାହୁଏ। ଦେଖୁନ୍, ଟିକେ ଜାଗା ନାଇଁ ହୁଏ ମୋର୍ ଭଗବାନ ରୁମ୍ରେ, ତ ଏନ୍ତା ହିଁ କରବାର୍ ଲାଗି ପଡ଼୍ସି। ମତେ ଟିକେ ଝୁଟି ଏତେ ଭଲ୍ ନାଇଁ ଆସେ, ଏତ୍କି ହିଁ ଆଏସି। ତ ଏଇଟା ଛୁଆର ରିହର୍ସାଲ୍ ଚାଲୁଛେ ବି, ଆଉ ଗୋଟେ ଏଇଟା ପ୍ରୋଗ୍ରାମ୍ ଅଛେ, ତ ସେ ସେଥିଲାଗି ମାନେ ରେଡ଼ି ହଉଛେ। ଏଇଟା ମୁଇଁ ଆଉ ଟିକେ ଟିକେ କର୍ମି। ଠିକ୍ ଅଛି, ଗୁଡ୍ ନାଇଟ୍।
ତ ଦେଖୁନ୍, ମୁଇଁ ଏଇଟା ରାତିରେ ଝୁଣ୍ଟି କାଟୁଥିଲି, 11 ବଜି ଯାଇଥିଲା ନ। ବାଟେ ବାପାଙ୍କୁ ଟିକେ ସାଙ୍ଗ ଦିଅ ବୋଇଲି, ମୋର୍ ଶ୍ୱଶୁରଙ୍କୁ। ଆଉ ସେନୁ ମୁଇଁ ଝୁଟି କାଟୁଥିଲି ପୁରା ବାଟେ ଗେଟ୍ର ପୁରା ସାମ୍ନାରେ, ମାଆଙ୍କୁ ଯେ ଆବାହନ କରିକିରି ଆଣମା। ତ ଏଇଟା ବି ଟି ଟେବୁଲ୍ ଉପରେ ବି ଟିକେ କାଚର, ସେତି ବି ମୋତେ ବହୁତ ସୁନ୍ଦର ଲାଗଲା, ତ ମୁଇଁ ଟିକେ କାଟିଦେସି କହିଲି। ଆଉ ବହୁତ ଭଲ୍ ଲାଗ୍ସି ବି ମୋତେ। ଆଉ ହେନ୍ତା ଝୁଟି ଯେତ୍କି ଆଏସି। ତ ଏଇଟା ମାଆଙ୍କୁ ଗୁଧା ଗୁଧି କରିକିନା ମୁଇଁ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ବି ଟିକେ ଟିକେ ଏଡ଼୍ କରିଦେଇଛେଁ। ଗୁଧା ଗୁଧି କରିକିରି ମୋର୍ ମାନରେ ସବୁ କରିକିନା ତାଙ୍କର ଖଟଲିକେ ଧୋଇକିନା ସବୁ ରଖିଦେଇଛେଁ, ମାଆଙ୍କୁ ସଫାସୁତର କରିକିନା। ତାପରେ ମାଆଙ୍କୁ ନ୍ୟୁ ଡ୍ରେସ୍ ପିନ୍ଧା ହେବା। ଆଉ ମାଆଙ୍କର ଏଇଟା ସବୁଆଡ଼େ ଫୁଲ ଲଗେଇକିରି ଧାନ କେରା କେରା କରି ଦେଇ ଦେଇଛେଁ, ଭଲ୍ ଲାଗ୍ସି। ମାଆଙ୍କୁ ଆମେ ତ ଯେତ୍କି ସଜାମା ସେତ୍କି ସେଟା ଏ। ତ ମୋର୍ ଭଗବାନ ରୁମ୍ଟା ଏତେ ଟିକେ ଛୋଟ ଅଛେ, ତ ଏନ୍ତା ହିଁ ମୁଇଁ ସଜେଇଥିଲି, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଆଗକେ ଆଗକେ ଦେଖୁନ୍, ସ୍କିପ୍ ନାଇଁ କରୁନ୍, କେନ୍ତା ରନ୍ଧାବଢ଼ା କରିଛେଁ, କେନ୍ତା ପୂଜା ପାଠ କରିଛେଁ ଅଛେ। ତ ଏଇଟା ତାପରେ ମା ଲକ୍ଷ୍ମୀଙ୍କୁ ମୁଇଁ ଡ୍ରେସ୍ ପିନ୍ଧେଇ ଦେଇଥିଲି, ତାଙ୍କୁ ମୁକୁଟ ଲଗେଇ ଦେଇଥିଲି, ଆଉ ତାଙ୍କର ମାଲିଟା ଆଣିଥିଲି, ବାକି ନାଇଁ ପାଇଲି, ତ ନାଇଁ କରିନ। ତ ମାଙ୍କ ଡ୍ରେସ୍ ସରିଗଲା ପରେ ଏଇଟା ତାପରେ ସକାଲୁ ସକାଲୁ ଆପଣମାନଙ୍କୁ ଦେଖାଉଛେଁ ଗୁଡ୍ ମର୍ଣ୍ଣିଂ। ଏଇଟା ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ନାଇଁ କହିତେଇ। ଆଉ ତାପରେ ଏଇଟା ମାଙ୍କର ପଦ୍ମଫୁଲ, ଆଖୁ, ମାନେ ଆମେ ଯେନ୍ କୁସିର କହେସୁଁ, ଧାନ ମାନେ ଭରିଦେଲି ସବୁ ନୂଆ ମାନତି ନୂଆ ଧାନ। ଆସୁନ୍ ବାଟକେ ଯିମା। ଏଇଟା 4 ବଜିଥିଲା, 4:15 ହେଇଥିଲା। ବାଟେ ପୂଜା କରିକିନା ମୁଇଁ କି 4:30 ହେଇଥିଲା ନ ବୋଧେ, 4 ବଜେ ଉଠିଥିଲି ମୁଇଁ। ଆଉ ଏଇଟା ପୂଜା।
ଓମ୍ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଶ୍ରୀ ଲକ୍ଷ୍ମୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଲକ୍ଷ୍ମୀ ଜୟ ଲକ୍ଷ୍ମୀ।
ତ ତାରପରେ ଆମେ ଆଖୁ କେଲା ଦେଇକିନା, ମୂଲା ନାଇଁ ଦେଇ, ପ୍ରଥମାଷ୍ଟମୀ ନୁହେଁ ଯାଏ ବୋଲି କଳସ ବି ମୁଇଁ ନାଇଁ ଥାପି, ଗୁଆ ତିନିଟାକେ ହଳଦୀରେ ବୁତିକିନା ସେଇ ଯେନ୍ ମାନ ଉପରେ ଦେଇକିନା ହଳଦୀ ଧୂପ ଦେଇକିନା ଚାଉଳ ଭରିକିନା ଯାହା ବି ଆମ ନୀତି ନିୟମରେ ସମସ୍ତେ କରୁଛନ୍ ଜାଣିଥିବେ। ଏଇଟା କିଛି ନୁହେଁ, ସମସ୍ତେ ଘରେ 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 କରୁଛନ୍। ଯାର ଯେନ୍ତା ଇଚ୍ଛା ଲାଗଲା ମାଙ୍କୁ ପୂଜା କଲ। ମା ସବୁ ଘରେ ତ ଅଛନ୍।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଗୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଗୋ ମା ପରବ ତୋର। ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାହିଲା ରାତି, ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାହିଲା ରାତି। ଦର୍ଶନ ଦିଅ ଗୋ ମା, ଦର୍ଶନ ଦିଅ ଗୋ ମା, ଦର୍ଶନ ଦିଅ।
ଦର୍ଶନ ଦିଅ ଗୋ ମା ହେଲାଉଛୁର, ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଗୋ ମା ପରବ ତୋର, ଆଜି ପରା ଗୁରୁବାର ପରବ ତୋର।
ତ ଏଇଟା ପୂଜା ସାରିକିନା ମୁଇଁ ତାପରେ ରନ୍ଧାଘର ପଲେଇଗଲି। ଆଉ ପୁରୀ କ୍ଷୀରି ଭୋଗ ଲଗେଇ ଦେଇଥିଲି ନ କି ନାଇଁ ଲଗେଇଥାଇ, ନାଇଁ ଲଗେଇଥାଇ ନ। ଆଉ ମୁଇଁ ଭିଡ଼ିଓରେ ଟିକେ ଏପଟ ସେପଟ ହେଇ ଆସି ଏଇଟା ସବୁ ସାମାନ ସବୁ ରଖିଦେଇଥିଲି। ଏଇଟା ଆଜି ଜଲ୍ଦି ବୁଇ ମୋର୍ ଝିଅଟା 6 ବଜେ ସ୍କୁଲ ଯାଏସି, ତ ସେ ପୁରୀ କ୍ଷୀରି ଭୋଗ ଲଗେଇଦେଲେ ନେଇପାରବା, ବାହାରଟା କେନ୍ତା ଖାଇବା। ତ ପୁରୀ କ୍ଷୀରି ଜଲ୍ଦି ଜଲ୍ଦି ସ୍ପିଡ଼ରେ ବନେଇଦେଲି 10ଟା 15ଟା ବାକି ମାଆଙ୍କୁ ଭୋଗ ଲଗେଇଦେଲି, ଆମର ସୁଷ୍ଟୁ ନେଇଥିଲା। ତାପରେ ଏଇଟା ହେଇଯାଇଥିଲା ନ ଟିକେ ପରେ। ତାପରେ ଏଇଟା ମୁଇଁ ସବୁ ଭରି ଦେସି, ଯେନ୍ତାକି ପୂଜା ଲାଗି ଅଣା ହେଇଥିସି ବହୁତ ସାରା ସାମାନ, ଲେକିନ୍ ମୁଇଁ ଛୋଟ ଡବାଟାକେ ମାନେ ହଳଦୀ, ମିର୍ଚା ଗୁଣ୍ଡ, ସୋରିଷ, ଜିରା, ନମକ ସବୁ ଭରିଦେସି। ବହୁତ ସହଜରେ ସେଟା କରିହେସି, ପାଞ୍ଚ ପାଲି ପଲେଇ ଯାଏସି ଆରାମସେ। ତାପରେ ଏଠି ଦେଖୁନ୍, ଏଇଟା ବାଇଗଣ ଭଜା ଭାଜୁଥିଲି, ବଡ଼ ବଡ଼ ବାଇଗଣ ଭଜା। କଟା ବଛା ଆପଣମାନଙ୍କୁ ନାଇଁ ଦେଖେଇ, କେମିତି ଦେଖାମି ବୋଲିକିନା। ବାଇଗଣ ଭଜା ଆଉ କଦଲୀ ଭଜା ଭାଜିଛେଁ, ଆଉ ଶାଗ କରିଥିଲି, ଡାଲି କରିଥିଲି, ଖଟା, କ୍ଷୀରି, ପୁରୀ ଆଉ ଡାଲି କରିଥିଲି। ଏନ୍ତା ଯେନ୍ତା ନର୍ମାଲି କରିଥିଲି। କାଁ କରି ମୋତେ 7:30 8 ବଜେ ମୋର୍ ହଜବେଣ୍ଡ ଯାଏସନ୍। ଆଜି ଟିକେ ଜଷ୍ଟ ଲେଟ୍ ଗଲେ ବେଲେ ହେନ୍ତା ତା ହିସାବରେ ବନା ହେସି, ତ ଲେଟ୍ରେ ହେଲା, ନାଇଁହେଲେ ତ 7:30ରେ ମୋତେ ଭୋଗ ଲଗାବାର୍ ଲାଗି ପଡ଼୍ସି। ତ ଆଉ ଜଲ୍ଦି 4 ବଜେ ଏଥର ଉଠିଛେଁ, ଆର ଥର 3:30 ନ ଉଠିଲେ ବୋଧେ ହେବା। ଆଉ ଏଇଟା ରନ୍ଧାବଢ଼ା ସବୁ ସରି ଯାଇଥିଲା ନା ଅଲମୋଷ୍ଟ। ତାପରେ ମାଆଙ୍କୁ ଟିକେ ଭୋଗ ଲଗାମା।
ତ ସବୁ ଘରେ ଘରେ ସମସ୍ତେ ରନ୍ଧାବଢ଼ାରେ ବିଜି ଥିବେ, ମୁଁ ଜାଣିଛେଁ। ବହୁତ କାମ ହେସି, ସମସ୍ତଙ୍କୁ କାମ ହେସି। ଏଇଟା ଏନ୍ତା ନୁହେଁ କି ଖାଲି ଆମେ ବୋଲି, ଲେକିନ୍ ୟୁଟ୍ୟୁବର୍ ଆଉଁ ବୋଲେ ସବୁ ଦେଖାବାର୍ ଲାଗି ପଡ଼ୁଛେ, ସବୁ କରବାର୍ ଲାଗି ପଡ଼୍ସି। କାଏଁ କି ଆମେ ଡେଲି ୱେରେ ବୁଲା ଚଲା ଦେଖି ପାରୁଛୁଁ, ତ ପୂଜା ପାଠ ବି ଦେଖାବାର୍ ଲାଗି ପଡ଼୍ସି, ରନ୍ଧାବଢ଼ା ବି ଦେଖାଲେ। ଆଉ ମୋର୍ ଘରେ ତ ଶାଶୁ ନାଇଁନ, ଆପଣମାନେ ଜାଣିଛନ୍, ମୁଇଁ ଏକଲା ସବୁ କରସି। ତ ଏଇଟା ମାଆଙ୍କୁ ଭୋଗ ଲାଗିଗଲା, ମା ଲକ୍ଷ୍ମୀଙ୍କୁ। ତ ଆସୁନ୍।
ତ ଭୋଗ ଲାଗିଗଲାନ, ମୁଇଁ ଏବେ ଭଜନ ଟିକେ ଗାଇମି। ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଲା ପରେ ହିଁ ଭିଡ଼ିଓ କଲି, କାଁ କରିକି ସେଇଟା ତ ନିୟମ ନୁହେଁ। ତ ମୁଇଁ ଏନ୍ତେ ହିଁ ପୁରା ସୁରୁଖୁରୁରେ ମୋର ଭୋଗ ଲଗେଇଦେଲି ନ, 8 ବଜିଗଲାନ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୁରଭୟଙ୍କାରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟାଭୟଙ୍କାରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ବୋଲୋ ଲକ୍ଷ୍ମୀ ମାତା କି ଜୟ।
ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ସ୍ଥୂଳ।
ଓକେ, ଫିର୍ ନେକ୍ସଟ ଭିଡ଼ିଓ ଦେଖମା। ତ ଗୁରୁବାର ତ ଆସୁଥିବା, ବହୁତ ସାରା ଭିଡ଼ିଓ ଯିବା। ଆପଣମାନେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଲଞ୍ଚ ଟାଇମ୍ରେ ମୁଇଁ ଯେନ୍ଟା ବି ଟିକେ ଖାଇଲି ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏବେ କ୍ଷୀରି ପୁରୀ ତ ଆଗରୁ ମୁଇଁ ଖାଇ ଦେଇଥିଲି ନାସ୍ତା ହିସାବେ। ତ ଏତ୍କିରେ ରହିଲି। ଓକେ, ଟାଟା।